ମାଆଙ୍କୁ କ'ଣ ରଜା ଆସି ନିର୍ଜନ ସ୍ଥାନରେ ରଖିକିରି ସେ ପୂଜା ଅର୍ଚ୍ଚନା କରି ଯିବାର।
ଜୟ ମା ମହୁରୀ କାଳିଆ କି।
ସାନ ସିଢି ନା, ବହୁତ ଡର ଲାଗେ।
ବିଚାର ଲାଗେ।
ଯିବା, ସେ ଡାକୁଛି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସୁଆଂଶୁ। Welcome back to my YouTube channel Suanshu vlog. ଆଜି ସାଙ୍ଗମାନେ ଯାଉଛୁ ମହୁରୀ କାଳୁଆ। ବ୍ରହ୍ମପୁର ଟୁ 16-17 କିଲୋମିଟର୍ସ ହେବ। ଆଉ ୱେଦର ତ ବହୁତ ଭଲ ଅଛି। ମର୍ଣ୍ଣିଂରୁ ବାହାରୁଛୁ। ଚାଲନ୍ତୁ ଯିବା। ଆଉ ଆମେ କ'ଣ କ'ଣ କରୁଛୁ ଆପଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ମନ୍ଦିର ଭ୍ୟୁ ଦେଖନ୍ତୁ। କାଳୁଆ ମନ୍ଦିର ପାଖରେ ଅଛି ଶିବ ମନ୍ଦିର। ଚାଲନ୍ତୁ ଗାଇସ୍, ମନ୍ଦିର ଭିତରକୁ ଯିବା।
ମନ୍ଦିର ଦର୍ଶନ ସରିଲା, ଏବେ ଯିବା ପାହାଡ଼ ଉପରକୁ। ମା ମହୁରୀ କାଳୁଆ ପ୍ରଥମେ ସେଠି ପୂଜା ପାଉଥିଲେ, ବଟ୍ ଏବେ କାହିଁକି ତଳେ ପୂଜା ପାଉଛନ୍ତି, ତାର ହିଷ୍ଟ୍ରି ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିନେବେ।
ଏ ହାଲିଆ ହେଲାଣି, ଏ ଦେଖାଯାଉଛି ବି ସେମିତି। ମୋତେ ଡାଉଟ୍ ହେଲାଣି, ଯାଇପାରିବା ନାହିଁ।
ଆହୁରି ହାଫ ବି ଧୁଇଁ, ହାଫ ବି ଯାଇନି, ଜାଣିଛୁ।
ଏ ସଫର ଏ ସୁହାନା।
ଓହୋ।
ମୁଁ ଆଗେ ଆଗେ ତ କହୁଛି କିଛି ହବନି।
ଚାଲ ଚାଲ, ଜଲ୍ଦି ଚାଲ। ଏବେ 11ଟା ବାଜିଛି।
ଏ ଏ ଏ ସେ ଗୌତମ ସେ ଭିତରେ।
ଓ ଭାଇ, କେତେ ସ୍ପିଡରେ ଯାଉଛି। ହଁ, ଯାଉ ଯାଉଛି। ଚାଲନ୍ତୁ ଗାଇସ୍, ଜଲ୍ଦି ଯିବା, ସେ ଡାକୁଛି। Wow wow. ଆହୁରି ଅଛି ଯେ, ମୋ ଫଟୋ ଉଠେଇବା। ଆମ ନାଇଁ, ଫଟୋ ଉଠେଇବେନି।
ଲା ଲା ଲା।
ଏ ପଡ଼ିବ ରେ, ଆସ ତଳକୁ। ଆଙ୍କେ ତ ଖାଲି ଫଟୋ ଉଠେଇବେ। ଭାଇ, ଫଟୋ ଉଠ।
ହାଲିଆ ଲାଗୁଛି ଗାଇସ୍, ହାଲିଆ ଲାଗୁଛି, ଆହୁରି ଅଛି।
କମେଣ୍ଟ କରନ୍ତୁ ଆପଣ ଆସିଛନ୍ତି କି ନାହିଁ। ଏ ପ୍ଲେସଟା ବହୁତ ଭଲ ଲାଗୁଛି ଆଉ ଚାରିଆଡ଼େ ଏଠି ପାହାଡ଼, ମାନେ ଭ୍ୟୁ ଅଲଗା ପ୍ରକାର।
ତୁ ଛାମ ମତେ ବାପା।
ଇଏ ହେଉଛି ସିଏଚ୍ ଆଉ ଇଏ ଆମର ବାହୁବଲି ଚନ୍ଦନ। ଫଟୋ ଭାଇ କାଢ଼ି, ଆଙ୍କେ ଖାଲି ଫଟୋ କାଢ଼ିଏ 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 হবে।
ଗୋଟେ ଗୋଟେ।
ଓ।
ଓନ୍ଲି ଫଟୋ, ଆଉ କିଛି ଦରକାର ନାହିଁ।
ଫଟୋ ଆହୁରି ଅଛି ମୋ, ଆସ। କେମିତି ଲାଗୁଛି ଏତିକି ଆସିକିରି?
ଏନ୍ତା ରହିବୁ।
ଆଉ କେବେ ଆସିନୁ? କେମିତି ଲାଗୁଛି ଏଇଟା? ଆଙ୍କେ ତ ଆସିକି ଖାଲି ଫଟୋ ଉଠେଇବାରେ ଲାଗିଲେଣି। ଆଉ ସାଇ, କେମିତି ଲାଗୁଛି ରେ ଏତିକି ବାଟ ଆସିକିରି?
ଭଲ ଲାଗୁଛି, ଟିକେ ହାଲିଆ ଲାଗୁଛି ଆଉ ଅଭ୍ୟାସ ନଥିଲା ତ ଆସିବାର।
ଓକେ।
ସେଥିପାଇଁ।
ମତେ ବି ବହୁତ ହାଲିଆ ଲାଗୁଛି। କଥା ବି ତଳେ ତ ଅଛନ୍ତି, ଚନ୍ଦ୍ର ଅଛି ଆଉ ସୁବ୍ରତ ଅଛି। ତାଙ୍କେ ଚିକେନ, ଭାତ, ଡାଲି, ସାଲାଡ଼ କ'ଣ କ'ଣ ସବୁ କରୁଛନ୍ତି। ଓକେ, ଦେନ୍ ଆମେ ସବୁ ଆସିଛୁ କାହିଁକିନା ଏ ପ୍ଲେସ୍ଟାରେ ତଳେ ରହିବାକୁ ପଡ଼ିବ। ସାଇ, ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ।
ଏଇଠି ସିଡ଼ି ଆସୁଛି। ହଁ, ନା ହେଉଛି ଚନ୍ଦୁ। ହଁ, ଚାଲ ଚାଲ, ଯିବା।
କାଲି ଆସିନ ବାପା।
କାଲି କମେ, ଆଜି ଗୋଟେ ଦିନ ହେଇଗଲା। ଚାଲ ଭାଇ, ଯିବା ଜଲ୍ଦି, ଟାଇମ୍ ହେଇଯିବ, ଜଲ୍ଦି।
ଆହୁରି ଅଛି, ଆହୁରି ବହୁତ।
ଆହୁରି ଆହୁରି ବହୁତ ଦୂର।
ହଉ ଚାଲୁ, ଆମେ ଏମିତିକା ଚାଲୁଥିବା ଏ ସଫର କଣ?
ଓହୋ! ବ୍ରହ୍ମପୁର ଟୁ 16-17 କିଲୋମିଟର୍ସ ହେଉଛି ମହୁରୀ କାଳୁଆ ମା। ଆସନ୍ତୁ, ବହୁତ ବଢ଼ିଆ ଜାଗା, ଟୁରିଷ୍ଟ ପ୍ଲେସ୍ ଆଉ ରାନ୍ଧିବା ପାଇଁ ବି ସ୍ପେସ୍ ବହୁତ ଅଛି। ଆଉ ପ୍ରାଇସ୍ ହେଉଛି 150 ନେଉଛନ୍ତି, ଏବେର ରେଟ୍ ହେଉଛି 150। ଆଉ ଆପଣ କେବେ ଆସିବେ? ମାନେ ଏବେ ତ ସମର୍ ସିଜନ୍ ଚାଲିଛି। ଆକ୍ଚୁଆଲି ଏଇଟାରେ ଆମେ କରିନଥାନ୍ତୁ, ଆମର ଏକ୍ଜାମ୍ ସରିଛି। ଆଉ ହେଠି ସାଇ ସବୁ ସାଙ୍ଗମାନେ ଆସିଛୁ।
ଧରୁଛି ରେ।
ଓହ୍ଲିଲା ଟାଇମ୍ ହେଇଛି ଏକା। ସିଏ ଡାକିଲାଣି, ଗୌତମ ଡାକିଲାଣି, ଡେରି ହେଲାଣି, ଆସ ଆସ ଆସ। ହ୍ୟାଲୋ, କ'ଣ କରୁଛୁ?
ହାଲିଆ ହେଲିଣି, ବୁଢ଼ା ଲୋକ ଭଳିଆ ବାହାରି ଯିବି, ଆଉ କ'ଣ କରିବି?
ଆଉ ମୁଁ ଯିବିନି।
ଆଉ ଯାଇପାରିବୁନି ରେ ଭାଇ।
ଚାଲ, ଚାଲ।
ମୁଁ ଏତିକି କଣ, ଆଉ ଦି ଡବଲ ଏତିକି।
ଆଉ କେତେ ଉପରେ ଅଛି ରେ?
ସାଇ, କଣ କାନ୍ଦୁଛୁ କଣ?
ସାଇ କାନ୍ଦନା ରେ।
ଏ ବ୍ଲଗ ମାମାଙ୍କୁ ଦେଖେଇବୁ। ଆଉ ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। ଆପଣ ଯଦି ଆସୁଛନ୍ତି ଯଦି ନିଶ୍ଚୟ କମେଣ୍ଟ କରିବ। ଭାଇ ରହ ଭାଇ, ଯାଇ ହଉନି।
ଶୁଭାଂଶୁ।
କେବେ ବି ଯାଇନି।
ଶୁଭାଂଶୁ ପୁରା ହାଲିଆ ହେଇଗଲାଣି, ତା ପାଖରେ ଆଉ ପେସେନ୍ସ ବୋଲି ନାହିଁ। ଆମେ ମଧ୍ୟ ବହୁତ ଉପରକୁ ଆସିଗଲୁଣି, ଦେଖନ୍ତୁ।
ଚାଲ ଯିବାର, ବହୁତ ଟାଇମ୍ ହେଲାଣି। ଆଉ ସେ ତଳକୁ ଯାଇକିରି ଖାଇବାର ବି ଅଛି। ଗାଇସ୍, ଆଠୁ ବାଡ଼ିଟା ଆଣିଲି, ବହୁତ ହେଲ୍ପଫୁଲ୍ ହେଲା ଏ ବାଡ଼ି ଯୋଗୁରୁ। Thank you, thank you. ନାଇଁ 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 ନାଇଁ, ଚାଲ ଚାଲେ।
ଚଢ଼ିବାରେ ବହୁତ କଷ୍ଟ ହେଲା, ବଟ୍ ସାଙ୍ଗମାନଙ୍କ କଥା ହେଇ ହେଇ କେତେବେଳେ ପହଞ୍ଚିଗଲୁ ସେଇଟା ଜଣା ପଡ଼ିଲାନି।
ଫାଇନାଲି ପହଞ୍ଚିଗଲୁ। ଭିଉ ଦେଖନ୍ତୁ। ଏଇଠି ଅଛନ୍ତି, ଏ ଭିତରେ ମା ଅଛନ୍ତି। ଚାଲନ୍ତୁ ଯିବାକୁ ପଡ଼ିବ। ଯିଏ ମୋଟା ହେଇଥିବ ସିଏ ଯାଇପାରିବନି। ଚନ୍ଦୁ, ତୁ ଯା। ଚନ୍ଦୁ ଯା ମ ଚନ୍ଦୁ, ଜଲ୍ଦି ଯା। ପଳେଇଲା ଚନ୍ଦୁ। ଚାଲନ୍ତୁ ଭାଇ ଯିବା। ମୁଁ ତ ପଳେଇବି, ମୁଁ ତ ପତଳାଟା। ଏଠିର ହିଷ୍ଟ୍ରି କ'ଣ?
ଇଏ ହେଉଛି ମହୁର ରଜାଙ୍କ ଇଷ୍ଟ ଦେବୀ ହେଉଛି ମହୁରୀ କାଳ। ତ ଇଏ ମାଆଙ୍କୁ କ'ଣ ଯେ ରଜା ଆସି ନିର୍ଜନ ସ୍ଥାନରେ ରଖିକିରି ସେ ପୂଜା ଅର୍ଚ୍ଚନା କରି ଯିବା। ଦିନେ କ'ଣ କରି କେତେ ଦିନ ପରେ ସେ ସେବକ ରଖିଲେ। ସେବକ ଆସିକି ପୂଜା ଅର୍ଚ୍ଚନା କରିବାରୁ, ତ ସେବକ ଆସି ପୂଜା ଅର୍ଚ୍ଚନା ସରିଲା ପରେ ମନେ ପଡ଼ିଲେ ଯେ ଗୋଟେ ଦିନେ ଆସିଥିଲେ ସେବକ, ପୂଜା ଅର୍ଚ୍ଚନା ସରିଲା ପରେ ସେ ସାଙ୍ଗରେ ଯେଉଁ ପାଣି ଢାଳି ଜିନିଷ ସେବା କରିବାକୁ ସେ ଢାଳଟି ପାଶୋରି ଦେଇ ପଳେଇଛନ୍ତି। ପୁଣି ଆସିଲା ବେଳକୁ 8 ଦିନ ଭାବିଲେ, ତ ସିଏ ପୁଣି ଆସିଲେ। ଆସିଲା ବେଳକୁ ଦେବୀ ଆଉ ତାଙ୍କ ସାତ ଭଉଣୀ ମିଶି ପ୍ରସାଦ ସାରିଲେ। କ'ଣ କହିଲେ, ତ କ'ଣ ପାଇଁ ଆସିଲୁ? ନା, ମୁଁ ଢାଳ ପାଶୋରି ଦେଲି, ଆଜି ତ ମୋ ପାଖକୁ ଆସିବା ଦରକାର ନାହିଁ, ମୋତେ ଯୋଉଠି ଏ ଢାଳ ଫୋପାଡ଼ି ମୋତେ ସେଇଠି ପୂଜା କରୁ। ପୂଜାରୀ କହିଲେ, ମୁଁ ସିନା ଜାଣିଲି କ'ଣ ରଜାଙ୍କର ଆଦେଶରେ ଆସୁଛି। ରଜାଙ୍କ ସ୍ୱପ୍ନ ଆଦେଶ ହେଲା। ରଜା ଆସି ଦେଖିଲେ ଢାଳ ପଡ଼ିଛି ତଳେ, ଆଉ ସେଇଠି ଉଇ ଓଙ୍କାର ଉପରେ ମା ପୂଜା ପାଉଛନ୍ତି। ସେଦିନ ସେଇଠି ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଏଇଟା ହେଉଛି ମାଆଙ୍କର ନିଜ ସ୍ଥାନ। ପର୍ଯ୍ୟଟକମାନେ ଆସିକି ଆଉ ମା ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ମାଆଙ୍କ ଶିଶୁ କୃପା ଲାଭ କରି ଯାଉଛନ୍ତି।
କେତେଟାରୁ ଖୋଲୁଛି, କେତେଟାରେ ବନ୍ଦ ହେଉଛି?
ମନ୍ଦିର ସକାଳ 7ଟାରେ ଖୋଲା ହେଇ ରାତି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ଚାଲନ୍ତୁ ଗାଇସ୍, ତଳକୁ ଯିବା, ବହୁତ ଡେରି ହେଇଗଲାଣି। ଶୀଘ୍ର ପଳେଇବୁ, ବଟ୍ ସେଫ୍ଟିରେ ଯିବାକୁ ପଡ଼ିବ ନା। ଚାଲନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି ଯିବା।
ଜୟ ମା ମହୁରୀ କାଳିଆ କି।
ଚାଲ ତଳକୁ ଯିବା।
ତଳକୁ ଆସିଲା ପରେ ଦେଖିଲୁ ଚିକେନ୍ ତରକାରୀ ବନା ହେଇନି। ଦେନ୍ ବନେଇବାରେ ଲାଗି ପଡ଼ିଲୁ ସିଟି ଆଉ ମୁଁ।
ପୁରା କଷିଗଲାଣି, ଦେଖନ୍ତୁ।
ସମସ୍ତେ ଠିକ୍ ସମୟରେ ଖାଇଲୁ। ଚିକେନ୍ ତରକାରୀ ବି ଟେଷ୍ଟ ଥିଲା। ଦେନ୍ ଗାଡ଼ି ଆସିଲା, ଘରକୁ ରିଟର୍ଣ୍ଣ କରିଲୁ। ଏହି ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି କହିବେ। ନେକ୍ସଟ ବ୍ଲଗ୍ରେ ମିଶିବା। Thank you for watching, bye.